ଅଥ ଶ୍ରୀ ମାଘ ମାହାତ୍ମ୍ୟ ଦ୍ୱାବିଂଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ। କହଇ ପ୍ରଭୁ ଭଗବାନ, ଶୁଣ ଉଦ୍ଧବ ପାପ ପୁଣ୍ୟ। ଯେ ଅବା ଧର୍ମ ବାଞ୍ଛା ଅର୍ଥେ ଭାବନା କରିଥାଇ ଚିତ୍ତେ, ବୋଲଇ କର୍ମ ମୋର ହୀନ, ପୂର୍ବେ ନ କଲି କିଛି ପୁଣ୍ୟ। ତେଣୁଟି ଏ ଶାସ୍ତି ପାଇଲି, ଏ ଜନ୍ମେ ଦରିଦ୍ର ହୋଇଲି। ଏବେ ମୁଁ କି ବୁଦ୍ଧି କରିବି, କେମନ୍ତେ ସଂସାରୁ ତରିବି? ଦେବାକୁ ଶକ୍ୟ ମୋର ନାହିଁ, କି ଧର୍ମ ଆଚରିବି ମୁହିଁ? ପୁଣି କରଇ ବିଚାର, କଥାଏ ଅଛି ପ୍ରତିକାର। ଗୋରୁଙ୍କୁ ଘାସ ଦେବି ନିତି, ତେଣୁ ପାଇବି ସଦଗତି। ଏମନ୍ତ ବିଚାରି ମନରେ ସୁରଭି ଠାରେ ଦୟା କରେ। ନାନା ପ୍ରକାର ଘାସ ପାଣି ନିର୍ବାହ କରନ୍ତି ନିତ୍ୟ ଆଣି। ପର ଆପଣାର ନ ବୋଲି ଧେନୁ ମୁଖରେ ଦେଇ ମେଲି। ଏମନ୍ତ ଭାବେ ଯେ ଦିଅଇ, ତାହାର ଧର୍ମ କେହୁଁ ପାଇ। ଖଣ୍ଡଇ ସର୍ବ ପାପ ତାର, ଭବସାଗରୁ ହୋଏ ପାର। ଯାଇ ବସଇ ସ୍ୱର୍ଗପୁରେ, ସୁଖେ ଅମୃତ ଭୋଗ କରେ। ଶୁଣ ଉଦ୍ଧବ ଜ୍ଞାନ ହେତୁ, ତୋ ଆଗେ କରିଅଛି ତତୁ। ଯେ ପ୍ରାଣୀ ଜ୍ଞାନ ମନେ କରେ, ମହାଦେବଙ୍କ ଦ୍ରବ୍ୟ ହରେ, ସେ ଲୋକମାନେ ମହାପାପୀ, ଯମଦଣ୍ଡଇ ଅଙ୍ଗ କ୍ଷେପି। ପୁଣି ତାହାଙ୍କୁ ଘେନି ଯାନ୍ତେ, ନରକେ ନେଇଣ ପକାନ୍ତେ। ବ୍ରହ୍ମାଙ୍କ ଦିବସେକ ଯାଏ, ସେ ପ୍ରାଣୀ ନରକେ ପଡ଼ିଥାଏ। 4 ସହସ୍ର ଯୁଗ ଗଲେ, ତେବେ ସେ ମୋକ୍ଷ ହୁଏ ଭଲେ। ଯେ ଲୋକ ଧର୍ମକୁ ବିଚାରି ଯାଆନ୍ତେ ଗଙ୍ଗା ତୀର୍ଥ କରି, ଗଙ୍ଗାରେ ସ୍ନାନ କରଇ, ସେଠାରେ ପିଣ୍ଡ ଦାନ ଦେଇ, ହରଇ ସକଳ ଦୁରିତ, ପୁଣ୍ୟତା କେ କରିବ ଅନ୍ତ। ତାହାର ଶତେକ ପୁରୁଷ ବସନ୍ତି ସ୍ୱର୍ଗରେ ଅବଶ୍ୟ। ଯେ ଗଙ୍ଗା ଯାଇ ନ ପାରିବ, ସେ ପ୍ରାଣୀ ଏମନ୍ତ କରିବ। ସ୍ନାନ କରୁ ଯହିଁ ଯହିଁ, ପ୍ରଥମେ ଜଳେ ଉଭା ହୋଇ। ଭାଗୀରଥି ଗଙ୍ଗା ବୋଲିଣ, ସ୍ନାନ କରିବ ଡାକିଣ। ତେମନ୍ତେ ଡାକି ତିନି ବେଳେ, ସ୍ନାନ କରିରେ ବା ଜଳେ। ଗଙ୍ଗା ସ୍ନାନ ଫଳ ପାଇ, ସେ ପ୍ରାଣୀ ମୁକତ ହୁଅଇ। ସେ ଅବା ରବିବାର ଦିନ ଆମିଷ କରଇ ଭକ୍ଷଣ। ସେ ପ୍ରାଣୀ ମହାପାପୀ ହୋଇ, ଅନ୍ତେ ବହୁତ ଦଣ୍ଡ ପାଇ। ଯମପାଦରୁ ପୂଜ ଶୁଣି, ଅପାନ୍ୟ କରେ ସେହୁ ପ୍ରାଣୀ। ଯମପାଦରୁ ପୂଜ ଶୁଣି, ଆପ୍ୟାନ କରେ ସେହି ପ୍ରାଣୀ। ବୋଲନ୍ତି ପ୍ରଭୁ ଶ୍ରୀବତ୍ସ, ଏ କଥା ନୁହଁ ଇଟି ମିଛ। ଶୁଣ ଉଦ୍ଧବ ଏକ ମନେ, ମଞ୍ଚ ମଣ୍ଡଳେ ଯେଉଁ ଜନେ ପାପକୁ ଥାନ୍ତି ଭୟ କରେ, ନିରତେ ଥାନ୍ତି ପ୍ରାଣେ ଡରେ। କର୍ମ କୀର୍ତ୍ତି ବିଚାରନ୍ତି, କୂପ ପୋଖରୀ ଖୋଳାବନ୍ତି। ଅନେକ ଧର୍ମ ହୋଏ ତାର, ଅନ୍ତେ ବସଇ ସ୍ୱର୍ଗପୁର। ଯେ ବଣ ପାଣି କାମ ବେଶେ, ଯେ ବଣ ପ୍ରାଣୀ କାମ ବସେ, ଚିତ୍ତ ବଳାଇ ରତି ରସେ। ଯାହା ସଙ୍ଗତେ କରେ ରତେ, ମଦନ ରସେ ଥାଇ ମାତେ। ତହିଁ ହୁଅଇ ଦୋଷ ଜାତ, ସଂକ୍ଷେପି କହିବା ତତୁତ। ଆଉ କଥା ଏବେ ଶୁଣ, ବିବେକୀ ଜନଙ୍କର ଗୁଣ।
ହିଂସା ବୈରାଗ୍ୟ ହରି ହରି, ସାତ୍ୱିକ ଗୁଣେ କର୍ମ କରି। ତପ କରଇ ଧର୍ମ ଅର୍ଥେ, ଦିଅଇ ଅନ୍ନ ଜଳ ଯେତେ। ବିପ୍ର ଦିଅଇ ବହୁ ଦାନ, ବିପ୍ର ଦିଅଇ ବହୁ ଦାନ, ତେଣୁ ଲଭଇ ମହାପୁଣ୍ୟ। ଏମନ୍ତ ଭାବେ ଯାଗ କଲେ, ଅନ୍ତେ ଲଭଇ ପୁଣ୍ୟ ବଲେ। ଏ ଆଦି ପାପ ପୁଣ୍ୟ ଯେତେ, ସବୁ କହିବା ତୋ ଅଗ୍ରତେ। ଯେବା ଉଲଗ୍ନ ହୋଇଥାନ୍ତେ, ଜଳ ଭିତରେ ପଶନ୍ତେ, ମହାପାତକୀ ସେହୁ ନର, ବ୍ୟର୍ଥ ସବୁ କର୍ମ ତାର। ଅଳପେ ବହୁ ପାପ ଅଛି, ଯମ ଦିଅଇ ତାକୁ ଶାସ୍ତି। ଏକଥା ଅଟଇ ପ୍ରମାଣ, ସମସ୍ତ ଅଟଇ ଭିଆଣ। ବିଷ୍ଣୁ ଭକତ ଯେଉଁ ଜନ, ମୋ ପାଦେ ନିବେଶଇ ମନ। ପତିତ ନୟ ଅର୍ଥ ପ୍ରାଣ, ସମସ୍ତ ମୋରେ ସମର୍ପଣ। ମୋ ନାମ ନିତ୍ୟ ଧରଏ, ମୋ ବିନୁ ଅନ୍ୟ ନ ଜାଣଏ। ମୋ ରୂପ ଦେଖି ନୟନେ, ମୋ ରୂପ ଦେଖଇ ନୟନେ, ମୋର ମହିମା ଶୁଣେ କର୍ଣ୍ଣେ। 56 କୋଟି ଜୀବ ଠାରେ ସର୍ବଦା ଉପକାର କରେ। ଏସନ ଭାବେ ଯେଉଁ ଜନ, ସେ ପ୍ରାଣୀ ମୋ ତହୁଁ ଅଧିକ। ନିଷ୍ପାପ ହୋଏ ତାର ଗାତ୍ର, କଳୁଷ ଛାର କେତେ ମାତ୍ର। ସେ ଯମ ଲୋକକୁ ନ ଯାଇ, ଅନ୍ତେଣ ମୋ ଅଙ୍ଗେ ମିଶଇ। ଅଶେଷ ମହିମା ମୋହର, ମୋତେ ସେବନ୍ତି ସୁର ନର। ଉଦ୍ଧବ ମୋର ପାଦେ ସେବ, ଅନ୍ତେ ପାଇବୁ ସ୍ୱର୍ଗ ଠାବ। ଏ ରବି ତଳେ ଦେହ ବହେ, ଯେ ହରି ନାମ ନ ଭାବଏ। କର୍ଣ୍ଣେ ନ ଶୁଣେ ମୋର ଗୀତ, ନ କରେ ଏକାଦଶୀ ବ୍ରତ। ତାହାକୁ ମନୁଷ୍ୟ ନ ଗଣ, ଜୀବ ଥିବାର ଅକାରଣ। ସେ ପ୍ରାଣୀ ରାକ୍ଷସର ସରି, ନ ପାରେ ଭବ ଜଳୁ ତରି। ବହୁତ ଯମ ଦଣ୍ଡ ପାଏ, ପଡ଼ଇ ଘୋର ନର୍କେ ଯାଏ। ଆହୁରି କଥା ଏ କହିବା, ଯେ କରେ ତୁଳସୀଙ୍କ ସେବା, ତା ପୁଣ୍ୟ କେ କରିବ ଲେଖା। ବିଷ୍ଣୁ ହୁଅନ୍ତି ତାର ସଖା। ତୁଳସୀ ଥାଇ ଯେଉଁଠାରେ, ତୀର୍ଥେ ବସନ୍ତି ସେ ସ୍ଥାନରେ। ତୁଳସୀ ଠାରେ ମୋର ଶ୍ରଦ୍ଧା, ପ୍ରତ୍ୟକ୍ଷେ ଅଟଇ ସେ ସିଦ୍ଧା। ତୁଳସୀ ବନେ ବାସ ମୋର, କ୍ଷଣ ହେ ନୁହଇ ଅନ୍ତର। ତୁଳସୀ ମୂଳେ ଗଙ୍ଗା ଥାଏ, ଶାଖାର ଅଗ୍ରେ ବେଜେ ମୋହେ। ପତ୍ରେ ସକଳ ଜଗିଥାନ୍ତି, ଜଟାରେ ଈଶ୍ୱର ପାର୍ବତୀ। ଏ ଭାବ ଅଟଇ ସେ ତରୁ, କେତା ମହିମା ଅନ୍ତ କରୁ। ଯେ ଅବା ଧର୍ମ ବାଞ୍ଛା କରି, ପ୍ରଭାତୁ ନିତ୍ୟ କର୍ମ ସାରି। ତୁଳସୀ ଦେବୀଙ୍କି ସେବଇ, ପୂଜାର ନାନା ଦ୍ରବ୍ୟ ଦେଇ। ସେ ବୃକ୍ଷେ ଯେତେ ପତ୍ରାବଳୀ, ବିନା କାରଣେ ଯେବା ତୋଳି। ଯେବା ତୋଳିବ ଅକାରଣେ, ଅନେକ ଦୋଷେ ଦୋଷ ହୁଏ ତେଣେ। ତୋଳିବ ବିଷ୍ଣୁ ପ୍ରୀତି ଅର୍ଥେ, ବିରୋଧ ନ ଲାଗଇ ଏତେ। ବୃକ୍ଷ ନ ଛୁଇଁ ରାତ୍ର କାଳେ, ଅବଜ୍ଞାନ କରିବ ତିଳେ। ଏ ଆଦି ବିଧି ମତେ ଯେତେ, ଅର୍ଚ୍ଚନା କରି ଦୃଢ଼ ଚିତ୍ତେ। ଏହି ପ୍ରକାରେ ପ୍ରତିଦିନ ତୁଳସୀ ପୂଜେ ଯେଉଁ ଜନ, ଯେତେ ପାତକ କରିଥିଲେ ଖଣ୍ଡଇ ତୁଳସୀ ସେବିଲେ। ଦୁଚାରି ହୋଇଥିଲେ ସ୍ଥିରେ, ତୁଳସୀ ସେବିଲେ ନିସ୍ତରେ। ବୈକୁଣ୍ଠେ ବସଇ ନିଶ୍ଚୟ, ଏକଥା କେବେ ଆନ ନୁହେଁ। ତୁଳସୀ ଦେବୀଙ୍କ ମହିମା ଅନ୍ତ ନ ପାନ୍ତେ ଦେବ ବ୍ରହ୍ମା। ଯହିଁ ତୁଳସୀ ଥାଇ ଜାଣ, ତହିଁ ବିଜୟ ନାରାୟଣ। ନିମିଷେ ନ ପାରଇ ମୂର୍ଚ୍ଛେ, ତା ଯଶ ଅଙ୍ଗେ ବିହି ବହି ଅଛି। ସେ ପତ୍ର ଯଦି ନ ପଡ଼ଇ, ସେ ଦ୍ରବ୍ୟ ଅମେଧ୍ୟ ଅଟଇ, ମୁଁ ତା ନ କରଇ ଗ୍ରାସ। ଅମେଧ୍ୟ ଦ୍ରବ୍ୟ ମୋତେ ବିଷ, ଥୋକାଏ କଥା ନ ଜାଣନ୍ତି। ତୁଳସୀ ଦ୍ୱାରେ ନ ଥାପନ୍ତି, ଟୋପିଣ ନ ଦିଅନ୍ତି ପାଣି। ଧର୍ମ ନ କରନ୍ତି ସେ ପ୍ରାଣୀ, ବସ୍ତ୍ର ପାଲଟି ନ ପୂଜନ୍ତି। ବ୍ୟର୍ଥେ ପତ୍ରକୁ ଛିଣ୍ଡାନ୍ତି, କରନ୍ତି ନାହିଁ ସେବା ଧର୍ମ। ସେ ଲୋକ ମହାପାପୀ ସମ। ତୁଳସୀ ଠାରେ କଲି କାୟା, ସେ ପ୍ରାଣୀ ମୋହର ଦୂରେହା। ତାହାଙ୍କୁ ନାହିଁ ସଦଗତେ, ଅନ୍ତେ ଅନେକ ଦଣ୍ଡ ପାନ୍ତେ। ଏକଥା କେ କରଇ ଆନ, ଧ୍ରୁବ ଏ ସୁମୁଖ ବଚନ। ଉଦ୍ଧବ ଏବେ ହେତୁ କର, ତୁଳସୀ ସେବିଣ ନିସ୍ତର। ତୁଳସୀ ବଲ୍ଲଭ ଚରଣେ, ପାମର କୃଷ୍ଣ ଦାସ ଭଣେ। ଉଦ୍ଧବ କହିଲେ ମୁରାରେ, ଏ 99 ପଦ ସ୍ମରେ, ଏ 99 ପଦ ସ୍ମରେ। ଉଦ୍ଧବ କହିଲେ ମୁରାରେ। ବୋଲ ଆନନ୍ଦେ କବାର ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାପ ପୁଣ୍ୟ ରଚିତ କଥନେ ନାମ ଦ୍ୱାବିଂଶୋऽଧ୍ୟାୟ। ହରି ଓଁ ତତ୍ସତ।